କରିଞ୍ଜିଆ ବନାଞ୍ଚଳକୁ ପୁଣି ହାତୀପଲ। ଧାନ ତଳି ସହ ମକା, ହରଡ଼ ଚାଷ ନଷ୍ଟ। ପୁଣି ବାହୁଡ଼ିଲେ ଝାଡ଼ଖଣ୍ଡୀ ହାତୀପଲ। ମୟୂରଭଞ୍ଜ ଜିଲ୍ଲା କରିଞ୍ଜିଆ ବନାଞ୍ଚଳକୁ ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଫେରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ପଡ଼ୋଶୀ ଜିଲ୍ଲା କେନ୍ଦୁଝର ପଟୁ ବୈତରଣୀ ନଦୀ ଅତିକ୍ରମ କରି ହାତୀପଲ ପ୍ରଥମେ ଆଦିପୁର, ସିମଲାପୋଷି, ପନିସ ଗାଁ ଦେଇ ଭାରତୀପୁର ଗାଁରେ ପହଞ୍ଚିଥିଲେ। ଗାଁ ନିକଟରେ ଥିବା ଜଙ୍ଗଲ ଏବଂ ଆମ୍ବ ତୋଟାରେ ଏବେ ହାତୀପଲ ଥିବା ଏବଂ ଏହି ଦଳରେ 18ଟି ହାତୀ ଥିବା ନେଇ ବନ ବିଭାଗରୁ ସୂଚନା ମିଳିଛି। ଗତ 2 ମାସର ବ୍ୟବଧାନ ପରେ ପୁଣି ହାତୀପଲ ଫେରିଥିବାରୁ କରିଞ୍ଜିଆ ଉପଖଣ୍ଡର ଜନସାଧାରଣଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଫସଲ ନଷ୍ଟ ଓ ଅସ୍ଥାୟୀ ଘରକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତେବେ ଗତକାଲି ବିଳମ୍ବିତ ରାତିରେ ଶୁକ୍ରୁଳି ବ୍ଲକର ଖଣ୍ଡିଆଦର ଗାଁରେ ଧାନ ତଳି, ହରଡ଼ ଓ ମକା ଫସଲକୁ ନଷ୍ଟ କରିବା ସହିତ ଖାଇ ଦେଇଛନ୍ତି। ହାତୀ ଯେଉଁ ସ୍ଥାନରେ ରହୁଛନ୍ତି, ହାତୀର ସୁରକ୍ଷା ପାଇଁ ତା ଆଖପାଖ ଅଞ୍ଚଳରେ ବିଜୁଳି କାଟ କରାଯାଉଥିବା ଓ ଏହି ହାତୀପଲ ପାଇଁ ଅନେକ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବାର ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ଦ କମନ ଟାଇମ୍ସ।